ଆଧାର କାର୍ଡ଼ ମୋତେ ଦେଇଥିଲେ, ସେ କହିଲା ମୁଁ ଜିନ୍ଦଲ ସାଇଡ଼୍ରେ କାମ କରୁଛି।
ଜିନ୍ଦଲ ସେଠି?
ହଁ।
ଆଚ୍ଛା।
ସେଟା ଆଧାର କାର୍ଡ଼ ମୁଁ ରଖିଛି।
ଆଜ୍ଞା।
ତ ବ୍ୟବହାର କରୁନି,
କଣ କରିବେ ବୋଲି କହିକି ରହିଥିଲେ?
ଚାକିରି
ଜିନ୍ଦଲରେ ଚାକିରି କରିବେ ବୋଲି କହି ରହିଥିଲେ। କଣ ତା ନାଁ, ଘର କୋଉଠି ତାଙ୍କର?
ସବୁ ଇଏ ଥିଲା ନା, ଆଧାର କାର୍ଡ଼ ଥିଲା ମୋ ପାଖରେ, ଏତେ
ସାର୍, ଏଠି କେତେ ଜଣ?
ଆଧାର କାର୍ଡ଼।
ମାନେ ଆଧାର କାର୍ଡ କଣ ଲେଖା ହେଇଥିଲା? କୋଉଠି ଲେଖା ହେଇଥିଲା? ନାଁ କଣ ଲେଖା ହେଇଥିଲା?
ଗୋଟେ ନାୟକ ଥିଲା, ସେ କଣ ଥିଲା, ସେ ତିନି ଜଣଙ୍କ ନାଁ ଅଛି।
ଆଚ୍ଛା, କେତେ ଜଣ ରହୁଥିଲେ ସେ ଘରେ?
ତିନି ଜଣ ସେ ଘରେ।
ଆରେ ବର୍ତ୍ତମାନ ପୋଲିସ ଚଢ଼ଉ କରୁଛି କାହିଁକି?
ମୁଁ ଯଦି ପଚାରିବା ଆପଣ କୌଣସି ଟେନସନ୍, ମୁଁ ଆପଣମାନେ ଯାଆନ୍ତୁ, ଇନଭେଷ୍ଟିଗେସନ୍ କରିବେ।
ଆପଣ ଏଗ୍ରିମେଣ୍ଟ କରିଥିଲେ?
ନା, ଏଗ୍ରିମେଣ୍ଟ ଖାଲି ଆମର ଇଏ ହେଇଥିଲା।
କଣ?
ଆଧାର କାର୍ଡ଼ ରଖିଦେଲି, ସାଇନ୍ କରିଥିଲି।
ଏଗ୍ରିମେଣ୍ଟ କରିନଥିଲେ?
ଏଗ୍ରିମେଣ୍ଟ।
କେବଳ ଆଧାର କାର୍ଡ ଦେଇନା?
ଆଧାର କାର୍ଡ଼ ଦେଇକି ମୁଁ ରଖିଛି।
କେତେ ଦିନ ହେଲାଣି ସେ ଏଠି?
ବର୍ତ୍ତମାନ ଯୋଉ ପୋଲିସ
2-3 ମାସ ହେଲା। ହଁ।
ଭଡ଼ା କେତେ?
ଭଡ଼ା 7,000 ଟଙ୍କା ଦେଇଥିଲି।
7,000 ଭଡ଼ା।
ହଁ।
କେତେ ଜଣ ଥିଲେ?
ତିନି ଜଣ ମିଶିକି ତିନିଟା ଆଧାର କାର୍ଡ଼।
ନା, ବର୍ତ୍ତମାନ ପୋଲିସ ଚଢ଼ାଉ କରୁଛି, କଣ ପାଇଁ ଚଢ଼ାଉ କରୁଛି?
ସେ ମୁଁ ଜାଣିନି କଣ ପାଇଁ।
ବ୍ରାଉନ ସୁଗାର ବେପାର ହଉଥିଲା ସେ
ଆଉ ମୁଁ ତ ଯିବି ପଚାରିବା ପାଇଁ, ସାର୍ କହିଲେ ଆପଣମାନେ କିଛି କାମ ଆପଣ ସରକୁ ଯାଆନ୍ତୁ।
କିଏ କହୁଛି?
ପୋଲିସ ମାନେ କହୁଥିଲେ।
ଆଚ୍ଛା, ଏ ଘରେ ବ୍ରାଉନ ସୁଗାର କାରବାର ହଉଥିଲା ଏଇ
ଦେଖିଲେ ଆମର ଆଜ୍ଞା ତମକୁ ଆମର ଆମେ କଣ ପାଇଁ ଆପଣ ଆସୁଛ? ସେ କହିଲା ନାଇଁ, ତମ କଣ ଦରକାର।
ମାନେ ସେ ଜିନ୍ଦଲରେ କାମ କରୁଛି, ବ୍ରାଉନ ସୁଗାର ବେପାର ହଉଥିଲା, ଆପଣ ଜାଣିପାରୁଥିଲେ?
ବ୍ରାଉନ ସୁଗାର ସେ ଜାଣେ।
ଏବେ ତ ବ୍ରାଉନସୁଗାର ଧରା ହେଇଛି ନା?
ମୁଁ ତ କେବେ ଦେଖିନି।
ଆଚ୍ଛା।
ମାନେ ସେ ପିଲାଙ୍କର ଚାଲିଚଳନ ଗତିବିଧି ବୋଲି ସନ୍ଦେହ ଥିଲା?
ସେ ପିଲାକୁ କେବେ ଯେଥିରେ ରହିଥିଲା, ତାର କେମିତି କଣ କରୁଥିଲା କଣ ନାହିଁ, ଏସବୁ ବୁଝାସୁଝା କରୁଥିଲା, ତାର ସନ୍ଦେହ ହଉଥିଲା କି?
ସବୁ ନାଇଁ, ଚାରି ପାଞ୍ଚ ରେଣ୍ଟର ଅଛନ୍ତି ନା, ସବୁ ଦେଖିବା
ମାନେ ତା ପାଖକୁ ଅଲଗା ଲୋକମାନେ ଆସୁଥିଲେ ସବୁ?
ନାଇଁ, ଅଲଗା ଲୋକ ମୁଁ ଦେଖି।
ଆପଣ ଦେଖିନଥିଲେ?
ନାଇଁ, ମୁଁ ତ ସକାଳେ ଯାଉଛି, ହଁ, ମୁଁ ତ ଯାଉଛି ସକାଳେ, ରାତି 6ଟା ବେଳେ ଆସୁଛି। ମୁଁ ଯାଉଛି।
ଆପଣମାନେ ଜାଣିଛନ୍ତି, ମାନ୍ୟବର ଡିଜି ସାହେବଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସାରା ଦେଶରେ ପ୍ରହାର 2.0 ଜାରି ରହିଛି। Continuing raid against illegal drugs and activities ଉପରେ ସବୁବେଳେ ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଜିଲ୍ଲାରେ ଚାଲିଛି। ଆଜି ସେଇଭଳି ଇଣ୍ଟେଲିଜେନ୍ସ ଇନପୁଟରେ ଜଣାପଡ଼ିଲା ଯେ ହାତୀଶାଳପଡ଼ାର ଗୋଟେ ଘରେ ବ୍ରାଉନସୁଗାର ଅଛି। ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ special squad and Angul police raid କରିଛନ୍ତି। ଏଥିରେ ଆମେ 28 ଗ୍ରାମର ବ୍ରାଉନସୁଗାର ଜବତ କରିଛୁ ଏବଂ 26,000 26 ଲକ୍ଷ 3 5,315 ଟଙ୍କା, 26,05,315 ଟଙ୍କା ଜବତ କରାହେଇଛି ଦୁଇ ଜଣ ଆକ୍ୟୁଜମାନଙ୍କ ଠାରୁ ଏବଂ ବର୍ତ୍ତମାନ କାମ ଚାଲିଛି ଏବଂ ୟାର ଫଲୋଅପ୍ ଆକ୍ସନ୍ ଆମେ ନେବୁ।
ସାର୍, ଇଏ କଣ କେମିତି ବ୍ରାଉନ ସୁଗାର କୋଉଠି କଣ କରୁଥିଲେ ନା କଣ କରୁଥିଲେ?
ଏବେ ଇନଭେଷ୍ଟିଗେସନ ର ଷ୍ଟେଜରେ ଅଛି। ଏମାନେ ବିଲଙ୍ଗ କରୁଛନ୍ତି ସାକସିଙ୍ଗାର ଜଣେ, କୁମୁଣ୍ଡର ଜଣେ। ଏମାନଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା ଆମେ ୟା ପରେ ଫୋକସ୍ ଦେବୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇବୁ।
ସାର୍, ଜବତ ବ୍ରାଉନସୁଗାର କେତେ ହବ ବଜାର?
28 ଗ୍ରାମର ବ୍ରାଉନସୁଗାର ଜବତ ହେଇଛି।
ତାର ମୂଲ୍ୟ ସାର୍ କେତେ? ମାନେ କୋଉଠୁ ଆଣୁଥିଲେ?
ସେଇଟା ତଦନ୍ତରେ ଚାଲିଛି। ଆମେ ତାର ତଦନ୍ତରେ ଜାଣିପାରିବୁ।
କ୍ୟାସ୍ ରଖିଥିଲେ?
ନାଇଁ, ଏଇ ବ୍ରାଉନସୁଗାର ବେପାରରୁ ଉପାର୍ଜିତ ଟଙ୍କା ବୋଲି ଯାହା ଜଣାପଡୁଛି।
ଆଉ କିଛି ସାର୍, ବ୍ୟାଙ୍କ ଆକାଉଣ୍ଟ କିଛି ଜବତ ହେଇଛି?
ସେଟା ଆମେ ଦେଖୁଛୁ ଆଉ କ'ଣ ଲିଙ୍କ ଅଛି। ଏବେ ଜଷ୍ଟ ଆପଣଙ୍କର କାମ ଚାଲିଛି। ୟା ପରବର୍ତ୍ତୀ ସମୟରେ ସବୁ ଡିଟେଲ ଆମେ ଜାଣିବୁ ଏବଂ ଆପଣଙ୍କୁ ଜଣାଇବୁ।